ହ୍ୟାଲୋ ଭିଉଅର୍ସ, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, ପୁଣି ଥରେ ଆପଣମାନଙ୍କର ଡିଏ ବୃଦ୍ଧି ହେବାକୁ ଯାଉଛି ଜୁଲାଇ 31ରେ। ତେଣୁ ବହୁତ ଜରୁରୀ ଆପଣଙ୍କର ଆର୍ଟିକେଲ ଗୋଟିଏ ପ୍ରକାଶ ପାଇଛି, ଯେଉଁଥିରେ କି ଆପଣଙ୍କର ଜୁଲାଇ 31ରେ ଆପଣଙ୍କର ଯେଉଁ ଡିଏ ବୃଦ୍ଧି ହେବାକୁ ଯାଉଛି ବୋଲି ଆପଣଙ୍କର ଘୋଷଣା କରାଯିବାର ସମ୍ଭାବନା ରହିଛି। କେତେ ପ୍ରତିଶତ ଆପଣଙ୍କର ଡିଏ ବୃଦ୍ଧି ରହିବ ଆଉ କେଉଁ କର୍ମଚାରୀମାନେ ଆପଣଙ୍କର ଏହାଦ୍ୱାରା ଲାଭ ପାଇବେ, କମ୍ପ୍ଲିଟଲି ଆମେ ଏହା ଉପରେ ଆଲୋଚନା କରିବା। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି, ଦେଖନ୍ତୁ, ରାଜ୍ୟ ବଜେଟ୍, ଯେଉଁଥିରେ କି ଆପଣଙ୍କ କେବଳ 15% ଖର୍ଚ୍ଚ ହୋଇଛି ବୋଲି କୁହାଯାଉଛି। ଯେଉଁ ଆପଣଙ୍କୁ କୁହାଯାଇଥିଲା ଯେ 25% ଖର୍ଚ୍ଚ ନହେଲେ ନୂଆ ବଜେଟ୍ ଆପଣଙ୍କର ଉପସ୍ଥାପନ କରାଯିବ ନାହିଁ। ତେଣୁ ତା ଉପରେ ଆପଣଙ୍କ ଗୋଟେ ବହୁତ ବଡ଼ ପ୍ରଶ୍ନ ଏବେ ଯେଉଁ ରହିଛି ସୃଷ୍ଟି ହେବାକୁ ଯାଉଅଛି ଯେ ଆପଣଙ୍କର ଅତିରିକ୍ତ ବଜେଟ୍ ଆପଣଙ୍କର ଆସିବାକୁ ଯିବ କି ନାହିଁ। ତେଣୁ ଏଇସବୁ ଆପଣଙ୍କ ଯେଉଁ ଜରୁରୀ ଇମ୍ପୋର୍ଟାଣ୍ଟ ଡିଟେଲ୍ସ ରହିଛି, ଏହା ଉପରେ ଆମେ ଆଲୋଚନା କରିବା ଆଜିର ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରିକି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ପୁଣି ଥରେ ଜୁଲାଇ 31ରେ ଆପଣଙ୍କର ଡିଏ ବୃଦ୍ଧି ହେବାକୁ ଯିବ ବୋଲି ଆପଣଙ୍କର କୁହାଯାଉଅଛି। ତେଣୁ ଆପଣଙ୍କର ଯେଉଁ କେନ୍ଦ୍ର ସରକାରୀ କର୍ମଚାରୀ ରହିଛନ୍ତି, ଦେଖନ୍ତୁ, ତାଙ୍କର ଆପଣଙ୍କର ଡିଏ ଯେଉଁ 42% ଆପଣଙ୍କର ଏବେ ରହୁଅଛି, ସେଇଟା ଆପଣଙ୍କର 46% ପର୍ଯ୍ୟନ୍ତ ପହଞ୍ଚିବ ବୋଲି ଆପଣଙ୍କର ଏଥିରେ କୁହାଯାଉଛି। ତେଣୁ ଦେଖନ୍ତୁ, ଏଥିରେ କ'ଣ ଆପଣଙ୍କୁ କୁହାଯାଇଛି ଯେ ସପ୍ତମ ବେତନ ଆୟୋଗର ଯେଉଁ ଆପଣଙ୍କ ସର୍ବଶେଷ ଅଦ୍ୟତନ ରହୁଅଛି ଯେ ଯେଉଁ ସରକାରୀ କର୍ମଚାରୀଙ୍କର ଆପଣଙ୍କର ଡିଏ ବୃଦ୍ଧି ଘୋଷଣା କରିବାକୁ ଥିବା ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଜୁଲାଇ ଶେଷ ସୁଦ୍ଧା ଡିଏ ବୃଦ୍ଧି ଦର ଅନ୍ୟ ଏକ ଆପଣଙ୍କର ଘୋଷଣା ବହୁତ ଶୀଘ୍ର ଆପଣଙ୍କର ଶୁଣାଇ ପାରନ୍ତି। କାରଣ ଏହି ଅଧିକ ଆଶାବାଦୀ ଆପଣଙ୍କ ଦୃଷ୍ଟିକୋଣ AICPI ଆପଣଙ୍କର ଇଣ୍ଡେକ୍ସ ଡାଟା ଗଣନା ଦ୍ୱାରା ହୋଇଥାଏ। ତେଣୁ ମହଙ୍ଗା ଭତ୍ତାର ଗଣନା ଏବଂ ଡିଏ କ୍ୱାଣ୍ଟମ୍ ନିର୍ଣ୍ଣୟ କରିବାର ମୂଳ ନିର୍ଣ୍ଣୟ ପାଇଁ ଅନ୍ତିମ ତଥ୍ୟ ଜୁଲାଇ ମାସ ପାଇଁ AICPI ସୂଚକଙ୍କ ସଂଖ୍ୟା ହେବ, ଯେଉଁଥିରେ କି ଆପଣଙ୍କର ଦେଖନ୍ତୁ, ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଜୁଲାଇ 31ରେ ଡିଏ ଯେଉଁ ବୃଦ୍ଧି ଆପଣଙ୍କର ହୋଇପାରେ, ସେଇଟା ଆପଣଙ୍କର ସପ୍ତମ ସେଣ୍ଟ୍ରାଲ ପେ କମିଶନ ସୁପାରିଶକୁ ଅଧିକୃତ କରାଯିବ, ଯେଉଁଥିରେ କି ଆପଣଙ୍କର 46 ପର୍ଯ୍ୟନ୍ତ ବୃଦ୍ଧି ପାରେ ବୋଲି ଆପଣଙ୍କୁ କୁହାଯାଉଛି। ତେଣୁ ନିହାତି ଭାବରେ 46% ପର୍ଯ୍ୟନ୍ତ ଆପଣଙ୍କ ଏଥର ଡିଏ ଯେଉଁ ରହିଛି ଆପଣଙ୍କର ବୃଦ୍ଧି ହୋଇପାରେ। ପୂର୍ବଥର ଆପଣ ଜାଣିଛନ୍ତି, ଆପଣଙ୍କ 38% ରହିଥିଲା, ତାକୁ ବଢ଼ାଇକି ଆପଣଙ୍କର 42% କରାଗଲା। ତେଣୁ ଏବେ ଆହୁରି ଆପଣଙ୍କର 4% ବଢ଼ିକି 46% ହେବ ବୋଲି ଆପଣଙ୍କର ଯେଉଁ ରହିଛି ଏଠାରେ ନିଶ୍ଚିତ ଭାବରେ ଆଲୋଚନା କରାଯାଉଛି। ତେଣୁ ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ ଡିଏ ଆପଣଙ୍କର ଯେଉଁ ରହିଛି ଘୋଷଣା କରାଯାଇପାରେ, ବୃଦ୍ଧି ଡିଏ ଘୋଷଣା। କାରଣ ଆପଣ ଜାଣିଛନ୍ତି, ପୂର୍ବଥର ଆପଣଙ୍କ ଯେଉଁ ଆପଣଙ୍କର ଫେବୃଆରୀ ମାସର ଡିଏ ବୃଦ୍ଧି ଘୋଷଣାଟି ଆପଣଙ୍କୁ ଜାଣିଥିବେ ଏପ୍ରିଲ ମନ୍ଥରେ କରାଯାଇଥିଲା। ତେଣୁ ଏବେ ମଧ୍ୟ ଯେଉଁ ରହିଛି ଆପଣଙ୍କ ଜୁଲାଇ ମାସର ଘୋଷଣାଟି ସେପ୍ଟେମ୍ବର କିମ୍ବା ଆପଣଙ୍କର ଯେଉଁ ରହିଛି ଅଗଷ୍ଟରେ ଘୋଷଣା କରାଯାଇପାରେ ବୋଲି ଆପଣଙ୍କୁ କୁହାଯାଉଛି। ଯେଉଁ ମାର୍ଚ୍ଚ ମାସ ଦେଖିପାରୁଥିବେ, ମାର୍ଚ୍ଚ ମାସର ଘୋଷଣାଟି ଆପଣଙ୍କର ଯେହେତୁ ଯେଉଁ ରହିଛି ଏପ୍ରିଲରେ କରାଯାଇଥିଲା, ତେଣୁ ନିହାତି ଭାବରେ ଆପଣଙ୍କର ଯେଉଁ ରହିଛି ଜୁଲାଇ ମାସର ଡିଏଟି ମଧ୍ୟ ଆପଣଙ୍କର ଯେଉଁ ରହିଛି ଏଠାରେ ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ ଘୋଷଣା କରାଯିବ। ତେଣୁ ନିଶ୍ଚିତ ଭାବରେ ବହୁତ ଶୀଘ୍ର ଆପଣଙ୍କୁ ଖୁସି ଖବର କିଛି ନା କିଛି ଦେଖିବା ପାଇଁ ମିଳିବ। ତାପରେ ଦେଖନ୍ତୁ, ରାଜ୍ୟ ବଜେଟ୍ର ଯେଉଁ ଆପଣଙ୍କର କୁହାଯାଉଥିଲା ଯେ ଅତିରିକ୍ତ ବଜେଟ୍ ଆସିବ, ତେଣୁ ଆଜି ଗୋଟେ ଦେଖନ୍ତୁ, ମାତ୍ର ଖର୍ଚ୍ଚ ହୋଇଛି 15% ବୋଲି ଆସିଛି, ଯେଉଁଥିରେ ଆପଣ ଜାଣିଛନ୍ତି ବହୁତ କମ୍ ଆପଣଙ୍କର ସୁବିଧା ସୁଯୋଗ ମିଳିଛି କର୍ମଚାରୀମାନଙ୍କୁ ମଧ୍ୟ, ଯେଉଁଥିରେ କି ଆପଣଙ୍କ ଦରମା ବୃଦ୍ଧି କରାଯାଏ ନାହିଁ। ତେଣୁ ଆର୍ଥିକ ବର୍ଷ ନିମନ୍ତେ ଅର୍ଥ ବିଭାଗ ପକ୍ଷରୁ 2,30,000 କୋଟି ଟଙ୍କାର ଆପଣଙ୍କର ବଜେଟ୍ ଯେଉଁ ବିଧାନସଭାରେ ଉପସ୍ଥାପନ କରାଯାଇଥିଲା, ଗତ ଆର୍ଥିକ ବର୍ଷ ତୁଳନାରେ ବଜେଟ୍ ଆକାର 15% ବୃଦ୍ଧି କରାଯାଇଥିଲା। ତେବେ ଚଳିତ ଯେଉଁ ରହିଛି ଦେଖନ୍ତୁ, ଆପଣଙ୍କର ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକ ଏପ୍ରିଲରୁ ଜୁନ୍ ମଧ୍ୟ ରାଜସ୍ୱ ସଂଗ୍ରହ ହାର ଗତ ଆର୍ଥିକ ବର୍ଷର ଏହି ଅବଧି ତୁଳନାରେ 13% ବଢ଼ି 35.429 ଆପଣଙ୍କ କୋଟି ଟଙ୍କାରେ ପହଞ୍ଚିଛି। ଏହି ସମୟ ମଧ୍ୟରେ ନିଜସ୍ୱ ରାଜସ୍ୱ ଆପଣଙ୍କ ଯଦି ଦେଖନ୍ତୁ, ଗତ ବର୍ଷ ତୁଳନାରେ ପ୍ରାୟ 3% କମିଛି। ଆର୍ଥିକ ବର୍ଷର ପ୍ରଥମ 3 ମାସରେ ନିଜସ୍ୱ ଟିକସରେ 17% ବୃଦ୍ଧି ଘଟିଥିବା ବେଳେ ନିଜସ୍ୱ ଅଣଟିକସ ସଂଗ୍ରହ ହାର ଗତ ବର୍ଷ ତୁଳନାରେ 18% କମିଛି। ବିଶେଷ କରି ଚଳିତ ଆର୍ଥିକ ବର୍ଷର ପ୍ରଥମ 3 ମାସରେ ଖଣି ରାଜସ୍ୱ ସଂଗ୍ରହ ହ୍ରାସ ପାଇବାର କାରଣରୁ ଏହା ଅଣଟିକସ ରାଜସ୍ୱ ସଂଗ୍ରହ କେନ୍ଦ୍ରକୁ ଆପଣଙ୍କ ପ୍ରଭାବିତ କରିଅଛି। ତେଣୁ ଆପଣମାନେ ଦେଖିପାରୁଥିବେ, ଏଥିରେ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ସାମାଜିକ କ୍ଷେତ୍ରରେ ଖର୍ଚ୍ଚ ହାର ଆପଣ 14.33ରୁ 15.92%କୁ ଆପଣଙ୍କ ବୃଦ୍ଧି ପାଇଅଛି। ତେଣୁ ଯେଉଁ ରହିଛି ଏହାର ଖର୍ଚ୍ଚ ହାର 26% ପର୍ଯ୍ୟନ୍ତ ବଢ଼ାଇବା ଲକ୍ଷ୍ୟ ଥିଲାବେଳେ ଆପଣଙ୍କର 51% ଆପଣଙ୍କ ଯେଉଁ ରହିଛି ଏଠାରେ ବଢ଼ିଅଛି। ତେଣୁ ପ୍ରଥମ ତ୍ରୈମାସିକ ପ୍ରଶାସନିକ ଖର୍ଚ୍ଚ 25% ବଞ୍ଚାଇବାକୁ ଲକ୍ଷ୍ୟ ଥିଲା, ବାସ୍ତବରେ ଖର୍ଚ୍ଚ ଧାର୍ଯ୍ୟ ଲକ୍ଷ୍ୟଠାରୁ ବହୁ ପଛରେ ରହିଅଛି। କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ କାର୍ଯ୍ୟକ୍ରମ ଚଳିତ ବର୍ଷ ଜୁନରେ ଗତ ବର୍ଷ ତୁଳନାରେ ଆପଣଙ୍କର 14ରୁ 17 15 ବୃଦ୍ଧି ପାଇଛି। ତେଣୁ ନିହାତି ଭାବରେ ଯେଉଁ ରହିଛି ଏଠାରେ ଅତିରିକ୍ତ ବଜେଟ୍ କଥା ଆପଣଙ୍କର ବେଶ କିଛି କୁହାଯାଇ ନାହିଁ କି ଆପଣଙ୍କର ଅତିରିକ୍ତ ବଜେଟ୍ ଯେଉଁ କୁହାଯାଇଛି ଏଠାରେ ଆପଣଙ୍କର କରାଯିବ କି ନାହିଁ। ତେଣୁ ଦେଖିବା ଆଗାମୀ ସମୟରେ କ'ଣ ସରକାରଙ୍କ ତରଫରୁ କୁହାଯାଉଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।